ଭଦ୍ରକ ସହରରେ କଂଗ୍ରେସର ବିରାଟ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ନାରୀ ନିର୍ଯାତନା, ଦୁଷ୍କର୍ମ ବିରୋଧରେ କଂଗ୍ରେସ ସାରା ରାଜ୍ୟରେ ଡାକରା ଦେଇଛି। ସେଥିପାଇଁ ଭଦ୍ରକ ସହରରେ ବରିଷ୍ଠ କଂଗ୍ରେସ ନେତା ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶୋଭାଯାତ୍ରା ହୋଇଥିଲା। ଏଥିରେ ପିସିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ, ମାନସ ଚୌଧୁରୀ ପ୍ରମୁଖ ଯୋଗଦାନ କରିଥିଲେ। ଭଦ୍ରକ ସହରର ବନ୍ତ ଛକରୁ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଭଦ୍ରକ ଟାଉନ ହଲ୍ ଛକରେ ପହଞ୍ଚିଥିଲା। ଏ ଅବସରରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ରାଜ୍ୟ ସରକାରଙ୍କ ଅପାରଗତା ଉପରେ ବର୍ଷିବା ସହିତ ଦରଦାମକୁ ନେଇ ବର୍ଷିଥିଲେ।
ଭଦ୍ରକ ଟାଉନରେ କଂଗ୍ରେସ ଦଳର ବିଶାଳ ମଶାଯାତ୍ରା ଆଜି ଆମର କଂଗ୍ରେସର ନେତୃମଣ୍ଡଳୀମାନଙ୍କ ଦ୍ୱାରା ହେଇଛି। ବୁଲୁ ବାବୁ ଆଜି ଏ ଯାତ୍ରାର ମଙ୍ଗ ଧରିଛନ୍ତି। ସମଗ୍ର ଓଡ଼ିଶାରେ ଆମର ସାଙ୍ଗଠନିକ ଡିଷ୍ଟ୍ରିକ୍ଟ 330ଟି ବ୍ଲକରେ ଆଜି ଏ ମଶାଲ ଯାତ୍ରା କାର୍ଯ୍ୟକ୍ରମ ରଖାଯାଇଛି। ମଶାଲ ଯାତ୍ରା ଏଥିପାଇଁ ସମଗ୍ର ରାଜ୍ୟକୁ ଆନ୍ଦୋଳିତ କରିଛି। 64,000ରୁ ଅଧିକ ପରିବାର ମହିଳା ଏବଂ ଶିଶୁମାନେ ନିଖୋଜ ହେବା ଦ୍ୱାରା ଆଜି ସେମାନଙ୍କର ପରିବାର ସମସ୍ତେ ଆଜି ପର୍ଯ୍ୟନ୍ତ ଶୋକ ସନ୍ତପ୍ତ ହେଇକି ଅଛନ୍ତି। ତାଙ୍କର କୌଣସି ପ୍ରକାର ଖୋଜା ଯାଉନାହିଁ କି ସେ ପରିବାରମାନଙ୍କୁ କୌଣସି ପ୍ରକାର ସହାୟତା ମିଳୁନାହିଁ। ସ୍ୱାଧୀନ ଭାରତବର୍ଷରେ ଏଭଳିଆ ଅବହେଳା ମଣିଷ ପ୍ରତି କରିବା କଥା ନୁହଁ, ବିଶେଷ କରି ମହିଳାମାନଙ୍କ ପ୍ରତି ଏବଂ ଶିଶୁମାନଙ୍କ ପ୍ରତି। ଏ ଭିତରେ ମୋହନ ସରକାରରେ 20,000ରୁ ଅଧିକ ନିଖୋଜ ହୋଇଛନ୍ତି ଏବଂ 1600 ନାରୀ ପ୍ରତି ଅତ୍ୟାଚାର ହେଇଛି, 60ରୁ ଅଧିକା ଗ୍ୟାଙ୍ଗରେପ୍ ହେଇସାରିଛି। ଦିନକୁ ଦିନ କେସ୍ ବଢ଼ୁଛି। ତେଣୁ ତା ଥମିବାକୁ ନାହିଁ, ରୋକିବାକୁ ନାହିଁ। ତେଣୁ ସରକାର ଯେତେବେଳେ ରୋକୁନାହାନ୍ତି ଆଉ ଖୋଜୁନାହାନ୍ତି, ଆମେ ଖୋଜିବା ପାଇଁ ସମଗ୍ର ରାଜ୍ୟରେ ଗୋଟେ ବାତାବରଣ ସୃଷ୍ଟି କରୁଛୁ, ଜନସାଧାରଣଙ୍କୁ ଆନ୍ଦୋଳିତ କରୁଛୁ। ମହିଳାମାନେ ସାହସୀ ହୁଅନ୍ତୁ, ଶକ୍ତିଶାଳୀ ହୁଅନ୍ତୁ, ଏକତ୍ରିତ ହୁଅନ୍ତୁ, ମହିଳା ଶକ୍ତି ରାଜ୍ୟରେ ଜାଗି ଉଠୁ, ମାନବ ଶକ୍ତି ଜାଗି ଉଠୁ, ମହିଳା ପ୍ରତି ଏବଂ ଶିଶୁମାନଙ୍କ ପ୍ରତି ସମବେଦନା ସୃଷ୍ଟି ହେଉ। ସେଥିପାଇଁ ଏ ରଚନାତ୍ମକ ସଂଘର୍ଷ ପ୍ରଦେଶ କଂଗ୍ରେସ କମିଟି ସମଗ୍ର ରାଜ୍ୟରେ ଆରମ୍ଭ କରିଛି।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।